ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ତପସ୍ୱିନୀ। ଆସିବା ଖବରକୁ। କୃଷକମାନଙ୍କୁ ବିଭିନ୍ନ ଚାଷ ବିଷୟରେ ସଚେତନତା କରିବା ପାଇଁ ଆନନ୍ଦପୁର ବ୍ଲକ କୃଷି କାର୍ଯ୍ୟାଳୟରୁ ଏକ କୃଷି ରଥ ଶୁଭାରମ୍ଭ କରାଯାଇଛି।
ଏହି ପ୍ରଚାର ରଥଗାଡ଼ି ମାଧ୍ୟମରେ ଚାଷୀ ଭାଇମାନଙ୍କ ପାଇଁ ଥିବା ସରକାରୀ ଯୋଜନା ଏବଂ ସହାୟତାକୁ ନେଇ ଚାଷୀ ଜାଣିପାରିବେ।
ଏହି ରଥ ଗାଡ଼ିକୁ କୃଷି ଅଧିକାରୀ ଶୁଭାରମ୍ଭ କରିଥିଲେ।
ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଅଧୀନସ୍ଥ ଅନହରପୁରଠାରେ ଏହି ବ୍ଲକର ପ୍ରଥମ ଗ୍ରାମୀଣ ଉଦ୍ୟାନ ଉଦ୍ଘାଟିତ ହୋଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକର ଅଧ୍ୟକ୍ଷ ଅଶୋକ ନାୟକ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅଞ୍ଚଳରେ ସ୍ମୃତି ଦିବସ ପାଳନ କରାଯାଇଛି।
ମୁଲ୍ଲାସାହି ଗାଁର ଶହୀଦ ଯବାନ ମୁଲ୍ଲା ସିରାଜୁଲ ହକଙ୍କ ଅମରାତ୍ମାର ସଦ୍ଗତି ପାଇଁ ସ୍ମୃତି ଦିବସ ପାଳନ କରାଯାଇଥିଲା।
ଜଗନ୍ନାଥ ସାଗର ସୁରକ୍ଷା ପାଇଁ ଜୟପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୋ ଜଗନ୍ନାଥ ସାଗର ଟ୍ରଷ୍ଟ ସଦସ୍ୟ।
ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାଗର ସୁରକ୍ଷା ନେଇ ପ୍ରଶାସନ ସହିତ ଆଲୋଚନା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଗୋଡ଼ଭଙ୍ଗା ଘାଟିରେ ଦୁର୍ଘଟଣା ଘଟିଛି। ବାଇକ୍ରୁ ପଡ଼ି ଯୁବକ ଆହତ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବାରିଗାଁଠାରେ ଯୁବକମାନଙ୍କୁ ଚାଲିଥିବା ଗ୍ରାମାଞ୍ଚଳ ଟେନିସ୍ ବଲ୍ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ ବଞ୍ଚ ଦଳକୁ ହରାଇ ଭଗାନାଇ ଦଳ ଚାମ୍ପିୟନ ହୋଇଛି। ପୁରସ୍କାର ଉତ୍ସବରେ ସ୍ଥାନୀୟ ସମାଜସେବୀ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କର ଆଶୁ ଆରୋଗ୍ୟ କାମନା କରି ଘସିପୁରା ବ୍ଲକର ମଦନପୁରଠାରେ ଶୁଭେଚ୍ଛୁମାନଙ୍କ ଦ୍ୱାରା ଦୀପଦାନ କରାଯାଇଛି।
ବଦ୍ରିନାରାୟଣ ପାତ୍ର ଏବେ ହାଇଦ୍ରାବାଦରେ ଚିକିତ୍ସିତ ହେଉଛନ୍ତି। ଗ୍ରାମବାସୀମାନେ ପୂଜାର୍ଚ୍ଚନା କରିବା ସହ ଦୀପଦାନ କରି ପ୍ରାର୍ଥନା କରିଛନ୍ତି।
ଆନନ୍ଦପୁର ପୌରାଞ୍ଚଳର 15 ନମ୍ବର ୱାର୍ଡରେ ଥିବା ସମସ୍ତ ଡ୍ରାଇଭର ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଶୈଲଙ୍ଗ ମଠରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡ୍ରାଇଭର ସଂଘର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଆଗରପଡ଼ା ମହତାବ କ୍ଲବ ପରିସରରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ବୈଠକ ଅନୁଷ୍ଠିତ ହୋଇଯାଇଛି।
ବିଭିନ୍ନ ପାରିବାରିକ, ମାନସିକ ଓ ସାମାଜିକ ଅବହେଳା ଉପରେ ଆଲୋଚନା କରାଯାଇଥିଲା। ମଞ୍ଚ ସମ୍ପାଦକ କୈଳାସ ଚନ୍ଦ୍ର ଧଳଙ୍କର ଆବାହକତ୍ୱରେ ବୈଠକ ବସିଥିଲା।
ଜୟପୁରଠାରେ ଏକ ମଣ୍ଡପରେ ସାମ୍ବାଦିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରଥମେ ରାୟଗଡ଼ାର ସାମ୍ବାଦିକ ମନୋଜ ପାତ୍ରଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ବିନା ତଦନ୍ତରେ 5 ଜଣ ସାମ୍ବାଦିକଙ୍କୁ ଗିରଫ କରିଥିବା ଘଟଣାକୁ ନିନ୍ଦା କରାଯାଇଛି। ଏନେଇ ମାଲକାନଗିରି ଥାନା ସମ୍ମୁଖରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଧାରଣାରେ ବସିଛନ୍ତି।
ତେବେ ଥାନା ଅଧିକାରୀଙ୍କୁ ନିଲମ୍ବନ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ମଦ ଚାଲାଣ ବେଳେ ଜୟପୁର ଅବକାରୀ ବିଭାଗ ଚଢ଼ାଉ କରିଛି। ଜୟପୁର ସଦର ଥାନା ଅନ୍ତର୍ଗତ ମାଳି ଦଳେଇଗୁଡ଼ା ନିକଟରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ।
ଚଢ଼ାଉ କରି ଲିମା ଗାଁରେ ନରେଶ ବିଷୋୟୀକୁ ଗିରଫ କରିଛି। ବାଇକ୍ର ମଦ ଧରି ଆସୁଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରିଛି।
ବାଇକ୍ ଓ ଦେଶୀ ମଦକୁ ଜବତ କରିଥିବା ଅବକାରୀ ବିଭାଗ ସୂଚନା ଦେଇଛି।
କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଖଣ୍ଟଘର ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟିଛି। ଅଟୋ ଧକ୍କାରେ ବାଇକ୍ ଆରୋହୀ ଗୁରୁତର।
ଗୁରୁତର ବ୍ୟକ୍ତି ଜଣକ ହେଲେ ଘଟଗାଁ ବ୍ଲକ ଟିକିରା ଗ୍ରାମର ପଦ୍ମଲୋଚନ ମହାନ୍ତି। ସେ ବାଇକ୍ ଯୋଗେ ଯାଉଥିବା ବେଳେ ଏକ ଅଟୋ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା।
ପଦ୍ମଲୋଚନକୁ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ଖୁଣ୍ଟବେଡ଼ା ନିକଟରେ ଦୁର୍ଘଟଣା ଘଟିଛି। ଏକ ସ୍କର୍ପିଓ ରାସ୍ତାକଡ଼ ସୁରକ୍ଷା ବାଡ଼ରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇଛି। ପଣ୍ଡାପଡ଼ା ଅଞ୍ଚଳରୁ ବିପୁଳ ପରିମାଣର ଦେଶୀ ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ।
ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ସତାକାନ୍ତଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଛି।
60 ଲିଟର ମହୁଲି ଜବତ ହୋଇଥିବା ବେଳେ ପୋଚ ବି ଜବତ କରାଯାଇ ନଷ୍ଟ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି।
ମହାପାତ୍ର ହେଲ୍ଥ କେୟାର ସୋର ଏବଂ ସାଳନ୍ଦୀ ହସ୍ପିଟାଲରେ ଭଦ୍ରକର ମିଳିତ ପ୍ରୟାସରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରକୁ ନୀଳକଣ୍ଠେଶ୍ୱର ଯୁବକ ସଂଘର ସଭାପତି ଉଦ୍ଘାଟନ କରିଥିଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାର୍କଣା ଆଥଲେଟିକ୍ ଆସୋସିଏସନ ଦ୍ୱାରା ନୀଳକଣ୍ଠେଶ୍ୱର ମନ୍ଦିର ପଡ଼ିଆରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 4ଟି ଟିମ୍ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ମାର୍କୋଣା ଆଥଲେଟିକ୍ ଟିମ୍ ଏରଡା ଟିମ୍କୁ ହରାଇ ବିଜୟୀ ହୋଇଥିଲେ।
ଏଥିରେ ମୁଖ୍ୟ ଅତିଥି ଭାବରେ ମାର୍କଣା ବ୍ଲକର ଉନ୍ନୟନ ଅଧିକାରୀ ଏବଂ ସରପଞ୍ଚ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଅମ୍ବିକା ମନ୍ଦିର ଆଶ୍ରମରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି।
ଶହୀଦ ସିଡିଏସ୍ ବିପିନ ରାୱତଙ୍କ ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବାୟୁଯୋଦ୍ଧା ତଥା ସମାଜସେବୀ ସତ୍ୟବ୍ରତ ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଶୋକସଭା।
ଏଥିରେ ମୁଖ୍ୟ ଅତିଥି ଭାବରେ ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କାଣ୍ଡଗରଡି ପଞ୍ଚାୟତ ମାଙ୍କଡ଼ାଗଡ଼ିଆ ଗାଁର ଗ୍ରାମ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି।
ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ମ୍ୟାଚ୍ ନୀଳଗିରି ଓ ସୋର ମଧ୍ୟରେ ଖେଳାଯାଇଥିଲା।
ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ଅଗ୍ରଣୀ ସ୍ୱେଚ୍ଛାସେବୀ ଫାଉଣ୍ଡେସନର ସଦସ୍ୟ ଲକ୍ଷ୍ମୀଧର ବାରିକ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତି ଆଗରେ ସିପିଆଇ ପକ୍ଷରୁ ଗଣଧାରଣା।
ଚାଷୀଙ୍କଠୁ ଧାନ କିଣା ଯାଉନଥିବା ପ୍ରତିବାଦରେ ବିକ୍ଷୋଭ।
ତେବେ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିକୁ ଡିସେମ୍ବର 15 ତାରିଖଠାରୁ ସରକାରଙ୍କ ତରଫରୁ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଖୋଲାଯାଇନି।
ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ନର୍ଥ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
488 ବର୍ଗ ମହାବିଦ୍ୟାଳୟ ସ୍ତରୀୟ ଶିକ୍ଷକ ଓ କର୍ମଚାରୀ ସଂଘର ନେତୃମଣ୍ଡଳୀଙ୍କର ସମେତ ଏହି ବୈଠକ ଅନୁଷ୍ଠିତ ହୋଇଯାଇଥିଲା।
ବୈଠକରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଶିକ୍ଷକ ଏବଂ କର୍ମଚାରୀ ସଂଘଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଜୁଣିଆଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନିଗମ ଜ୍ୟୋତି ଆଶ୍ରମର ବାବୁ ସେବା ସଦନର ନୂତନ ଗୃହ ଆଦି ବିଭିନ୍ନ ପ୍ରକଳ୍ପର ପ୍ରସ୍ତର ସ୍ଥାପନ କରାଯାଇଥିଲା।
କାର୍ଯ୍ୟକ୍ରମରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ।
ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ର ଜାତୀୟ ସଂହତି ଶିବିର ରାଉରକେଲା ସେକ୍ଟର 1 ସ୍କାଉଟ୍ ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି।
ବିଛରା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ଉଦ୍ଘାଟନୀ ଉତ୍ସବ। ଏଥିରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରାଉରକେଲା ମହାବିଦ୍ୟାଳୟ ଓଡ଼ିଆ ବିଭାଗ ତରଫରୁ 2 ଦିବସୀୟ ପାଠ୍ୟଚକ୍ର ସମ୍ପନ୍ନ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ନିଜ ନିଜର ମୌଳିକ ତଥା ଆଲୋଚନା ଧର୍ମୀ ପ୍ରବନ୍ଧମାନ ପାଠ କରିଥିଲା।
ରାଉରକେଲା ସହରର କଳିଙ୍ଗ ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହୋଇଯାଇଛି।
ରୋଟାରୀ କ୍ଲବର ରିଭର ସାଇଡ୍ ପକ୍ଷରୁ ଶିବିର ଆୟୋଜିତ କରାଯାଇଥିଲା। କ୍ଲବର ବିଭିନ୍ନ କର୍ମକର୍ତ୍ତା ଡକ୍ଟର ଆର୍.ସି. ମେହେରଙ୍କ ନେତୃତ୍ୱରେ ହୋଇଥିଲା ଏହି କାର୍ଯ୍ୟକ୍ରମ।
ଚଳିତ ବର୍ଷ ସହରର ବିଭିନ୍ନ ସ୍ଥାନରେ ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସୂଚନା ଦିଆଯାଇଛି।
ରାଉରକେଲାରେ ସେକ୍ଟର 18 ସ୍ଥିତ ଏକ ଅବ୍ୟବହୃତ ପାର୍କ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି।
ସ୍ୱେଚ୍ଛାସେବୀ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି।
ସଂଗଠନର ସାଂଗଠନିକ ସମ୍ପାଦକ ହିମାଂଶୁ ମହାପାତ୍ରଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ଛକରେ ଏକ ମାର୍ବଲ ବୋଝେଇ ପିକଅପ୍ ଓ ବାଇକ୍ ଧକ୍କା ହୋଇଛି।
ଏଥିରେ ବାପା ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ସୁବଳୟା କ୍ରୀଡ଼ାପଡ଼ା ଗାଁର ଶେଷଦେବ ବେହେରା ଏବଂ ତାଙ୍କ ପୁଅ ଉତ୍ତମ ବେହେରା।
ତେବେ ଆହତ ଜଣକ ସେହି ଗାଁର ସୁଭାଷ ଦୀପ ବୋଲି ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ମାନସିକ ରୋଗ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରରେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞଙ୍କ ଦ୍ୱାରା ମାନସିକ ରୋଗର ଆଗୁଆ ଚିହ୍ନଟ ସହ ଚିକିତ୍ସା ଏବଂ ପରାମର୍ଶ ଦିଆଯାଇଥିଲା।
ଏହି ଅବସରରେ ବ୍ୟାପକ ପ୍ରଚାର ପ୍ରସାର ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଡାକ୍ତର ଆଲୋକ ରଞ୍ଜନ ପଣ୍ଡା ଏହି ରଥର ଶୁଭାରମ୍ଭ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ରାମପୁର ରାସ୍ତାର ସାଲେପାଲି ନିକଟରେ ପୋଲ ତଳକୁ ଖସିପଡ଼ିଲା ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇ ଜଣେ ମୃତ।
ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଛେଲଖାଇ ଗାଁର ସଂକୀର୍ତ୍ତନ ଥାଟି। ସେ ପୋଲ ପାଖରେ ଗାଡ଼ି ରଖି ଶୌଚ ପାଇଁ ଯାଇଥିବା ସମୟରେ ଟ୍ରକ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା।
ଫଳରେ ସଂକୀର୍ତ୍ତନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା।
ସୁବର୍ଣ୍ଣପୁର ସହରର ରାମେଶ୍ୱର ମନ୍ଦିର ସମ୍ମୁଖରେ ତ୍ରିବେଣୀ ସଙ୍ଗମ ଆଳତୀ ଆୟୋଜିତ ହୋଇଯାଇଛି।
ମାର୍ଗଶିର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଛି ସଙ୍ଗମ ଆଳତୀ। ପୂଜକ ପଣ୍ଡିତ ଶିବନାରାୟଣ ପୂଜାରୀଙ୍କ ବେଦମନ୍ତ୍ର ଏବଂ 108 ଆଳତୀ ହୋଇଥିଲା।
ଏ ରାମେଶ୍ୱର ପୀଠରେ ପ୍ରତି ମାସ ପୂର୍ଣ୍ଣମୀ ତିଥିରେ ଆୟୋଜିତ ହୋଇଥାଏ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ମହାଆଳତୀ କରାଯାଇଥାଏ।
ସମୟ ବର୍ତ୍ତମାନ ବୁଲେଟିନ୍ ଗୋଟେ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଉତ୍କଳ ସେନା ନିବୃତ୍ତ ସେନାନୀ ସଂଘ ଜଗତସିଂହପୁର ଶାଖା ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍କା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ବୈଠକ ବସିଥିଲା। ସୁଧାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ।
ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ପାରାଦୀପ ବିଜୟ ଚନ୍ଦ୍ରପୁର ସ୍ଥିତ ମା ଶାରଳା ଗୋସେବା ଆଶ୍ରମ ପରିସରରେ ଏକ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟର ବିଭିନ୍ନ ସ୍ଥାନରୁ 50 ଜଣ ସାଧୁ ଏହି ସମ୍ମିଳନୀରେ ଯୋଗଦେଇ ସମାଜରେ ଗୋ ସୁରକ୍ଷା ଏବଂ ଧର୍ମ ନିରପେକ୍ଷତା ଉପରେ ଆଲୋଚନା କରିଥିଲେ।
ଆଶ୍ରମର ମହନ୍ତ ମହାରାଜ ରମେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ସମ୍ମିଳନୀରେ ପ୍ରଥମେ ଗୋ ପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ପାରାଦୀପର ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପକ୍ଷରୁ ଆସନ୍ତା ଡିସେମ୍ବର 25 ତାରିଖରେ ବାଜପେୟୀଙ୍କର ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ।
ଏଥିନିମନ୍ତେ ପାରାଦୀପ ନୂଆବଜାର ସ୍ଥିତ ବାଜପେୟୀ ପାର୍କକୁ ସ୍ଥାନ ନିରୂପଣ କରାଯାଇଛି।
ଏନେଇ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଯୋଗଦେବାକୁ ଟ୍ରଷ୍ଟ ପକ୍ଷରୁ ନିବେଦନ କରାଯାଇଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉସୁମା ଗ୍ରାମର ସମୂହ ବାଟଓଷା ପର୍ବ ପାଳନ ହୋଇଯାଇଛି।
ଦୀର୍ଘ ବର୍ଷ ହେବ ଏହି ଗାଁର ମହିଳାମାନେ ଏକାଠି ହୋଇ ପାଳନ କରିଆସୁଛନ୍ତି। ବିଭିନ୍ନ ପ୍ରକାରର ସୁସ୍ୱାଦୁ ଫଳ, ଧୂପ, ଦୀପ ଦେଇ ପୂଜାର୍ଚ୍ଚନା କରିଥାନ୍ତି ମହିଳା।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବିରୋଦା ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରିଥିଲେ।
କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲା ହୋଟେଲ ମିଡଟାଉନ୍ ସମ୍ମୁଖରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 5 ଆହତ।
ବାଇକ୍ ଆରୋହୀମାନେ ମଦ୍ୟପାନ କରି ବାଇକ୍ ଚଳାଉଥିବା ଅଭିଯୋଗ ହୋଇଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଝାରସୁଗୁଡ଼ାରେ ଆୟୋଜିତ ହେବ ବ୍ୟୁଟି ଏକ୍ସପୋ କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଲେ ବ୍ୟୁଟି ଏକ୍ସପୋର ସଭାନେତ୍ରୀ। ସୁନ୍ଦରୀ ପ୍ରତିଯୋଗୀଙ୍କୁ କରାଯିବ ସମ୍ମାନିତ।
ଝାରସୁଗୁଡ଼ା ଜିଲ୍ଲା ଓଏସ୍ପା ପଡ଼ିଆରେ ଆୟୋଜିତ ହେଲା ଇଣ୍ଟର କଲେଜ ସ୍ତରୀୟ ଖେଳ ପ୍ରତିଯୋଗିତା।
ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଭାଗ ନେଇଥିଲେ।
ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଡା ଗୋଳାପୋଲ ନିକଟରେ ଯୁବକଙ୍କୁ ହତ୍ୟା ଘଟଣା। ସହଦେବଖୁଣ୍ଡା ଥାନା ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗିରଫ ଅଭିଯୁକ୍ତ ହେଲେ ଏସ୍କେ ୟାସୁଫ ଓ ମେଜେଦା ବିବି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରବି ସିଂଙ୍କୁ 2 ଦିନ ହତ୍ୟା କରିଥିଲେ।
ଗଳାପୋଲ ନିକଟରେ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲେ ଅଭିଯୁକ୍ତ। ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି।
ବାଲେଶ୍ୱରରେ 2-3 ଦିନ ମଧ୍ୟରେ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଉଛି।
ପ୍ରବଳ ଥଣ୍ଡା ଅନୁଭବ ହେଉଥିବା ବେଳେ ଲୋକମାନେ ଏବେ ଶୀତ ବସ୍ତ୍ର ଦୋକାନରେ ଭିଡ଼ ଜମାଉଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବିରାଗୁଡ଼ାଠାରେ ଦୁର୍ଘଟଣା ଘଟିଛି। ବୋଲେରୋ ସହ ମୋଟରସାଇକେଲ ଧକ୍କାରେ 2 ଜଣ ଛାତ୍ର ଗୁରୁତର ହୋଇଛନ୍ତି।
ବାରଖମାଠାରୁ ବାଲିଗୁଡ଼ାର ଏକ ସ୍କୁଲକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସଭାଗୃହଠାରେ ବ୍ଲକ ପ୍ରଶାସନ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟରେ ଆସୁନି ସର୍ବସାଧାରଣଙ୍କ ପାଇଁ ହୋଇଥିବା ଶୌଚାଳୟ ଗୃହ। 3 ବର୍ଷ ତଳେ ନୂଆଗାଁ ବସ୍ଷ୍ଟାଣ୍ଡରେ ଏହି ଶୌଚାଳୟ ନିର୍ମାଣ ହୋଇଥିଲା।
କିନ୍ତୁ ନିର୍ମାଣ ହେଲା ଦିନଠାରୁ ଶୌଚାଳୟ ବନ୍ଦ ପଡ଼ିଛି। ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଗୁଆଲିଠାରେ ସିପିଆଇ ପକ୍ଷରୁ ଏକ ଶାଖା କର୍ମଶାଳା ଆୟୋଜିତ ହୋଇଯାଇଛି।
ଏହି ଅବସରରେ ସିପିଆଇ ନେତା ମହେଶ୍ୱର ରାଉତ, କପିଳ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଏଥିରେ ଶତାଧିକ କର୍ମୀ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନର ରଣନୀତି ନେଇ ଆଲୋଚନା ହୋଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାନ୍ତ ବସ୍ତି ପ୍ରୀତି କୌର ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ଯୋଗାଉଛନ୍ତି ରୋଜଗାର।
ମହିଳାଙ୍କୁ ସିଲାଇ ଶିଖାଇବା ସହିତ କମ୍ପ୍ୟୁଟର ପ୍ରଶିକ୍ଷଣ ନେଇ ଏବେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପ୍ରୀତି।
ଆଠଗଡ଼ ମହୋତ୍ସବ ପଡ଼ିଆରେ ଆଠଗଡ଼ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳାଙ୍କୁ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଛି।
ବ୍ଲକର ଭେଟନାରୀ ଅଫିସର ସୁଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ଏଥିରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ।
ଆଠଗଡ଼ ବ୍ଲକ ଅନ୍ତର୍ଗତ ଧାଇପୁର ଗ୍ରାମ ପଞ୍ଚାୟତରେ ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶା ମୋ ପରିବାର ଓ ବିଜୁ ଯୁବ ଛାତ୍ର ଜନତା ଦଳ ଆଠଗଡ଼ ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ କଣ୍ଡେରେଇ ପଞ୍ଚାୟତ ପାର୍ବତୀପୁର ଗ୍ରାମରେ ବିବାହ ଶୋଭାଯାତ୍ରାରେ ବାଣ ଫୁଟାଇବା ବେଳେ ଅଘଟଣ, ଯୁବକ ଗୁରୁତର।
ଯୁବକଙ୍କ ଦୁଇ ହାତର ପାପୁଲିରେ ଲାଗିଛି ଗଭୀର ଆଘାତ। ଗୁରୁତର ଯୁବକଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ନୂତନ ଛାତ୍ରୀ ନିବାସ ଓ ଛାତ୍ରାବାସର ଉଦ୍ଘାଟନ ହୋଇଯାଇଛି।
ମହାବିଦ୍ୟାଳୟର ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ।
ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏଠାରେ ରହି ପାଠ ପଢ଼ିପାରିବେ ବୋଲି ମନ୍ତ୍ରୀ କହିଥିଲେ।
ଯାଜପୁର ଜିଲ୍ଲାରେ କଳାକାରମାନଙ୍କ ଦକ୍ଷତା ଚୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଯାଜପୁର ବ୍ଲକ ପରିସରରେ ଅନୁଷ୍ଠିତ ଅଡିସନରେ ବିଭିନ୍ନ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ।
ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିବାକୁ ଥିବା କଳାକାର ଭତ୍ତା ପାଇବା ପାଇଁ ଏଭଳି ଚୟନ କରାଯାଇଥିଲା।
ଯାଜପୁର ଜିଲ୍ଲା ନନ୍ଦୀପୁର ପଞ୍ଚାୟତ ମିର୍ଜାପୁର ହରିଜନ ସାହି ଗାଁରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଛି।
ଫଳରେ ଗ୍ରାମବାସୀ ଅନ୍ଧାରରେ ଦିନ କାଟୁଛନ୍ତି। ଏଠାରେ ଲାଗିଥିବା ଟ୍ରାନ୍ସଫର୍ମରଟି ଅଚଳ ହୋଇଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଯାଇନାହିଁ।
ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତେଣୁ ତୁରନ୍ତ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କଇଁଆ ପଞ୍ଚାୟତସ୍ଥ ମା ଜୟଚଣ୍ଡୀଙ୍କ ପୀଠରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି।
କୟା ପଞ୍ଚାୟତର ବିଜେଡି ସଭାପତି ଚୌବନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ସଭା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ।
ବିଧାୟିକା କାୟା ପଞ୍ଚାୟତର ମିଶନ ଶକ୍ତି ଗୃହ ଉଦ୍ଘାଟନ, କୟାଁ ପଞ୍ଚାୟତର ପଶୁ ଡାକ୍ତରଖାନାର ଶିଳାନ୍ୟାସ, ଜୟଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଏକ ଯାତ୍ରୀ ବିଶ୍ରାମାଗାର ଉଦ୍ଘାଟନ କରିଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବରପଦା ଗ୍ରାମରେ ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବିଳମ୍ବିତ ରାତିରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆନନ୍ଦେଶ୍ୱର ମନ୍ଦିର ପାଖରୁ କଳସ ଯାତ୍ରା ଆରମ୍ଭ କରି ପୂଜା ଅନୁଷ୍ଠିତ କରାଯାଇଥିଲା।
ଏହି ସଂକୀର୍ତ୍ତନରେ ଆଖପାଖ ଅଞ୍ଚଳର ଗ୍ରାମବାସୀ ସାମିଲ ହୋଇଥିଲେ।
ଆନନ୍ଦପୁର ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଆନନ୍ଦପୁର ଉପଖଣ୍ଡର ସମସ୍ତ ଆର୍ଆଇ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି।
କର୍ମକ୍ଷେତ୍ରରେ ନିଜର ସୁରକ୍ଷା ଦାବି କରି ଆନ୍ଦୋଳନ ଡାକରା ଦେଇଛନ୍ତି ଆର୍ଆଇ।
ଜମିବାଡ଼ି ମାମଲାକୁ ନେଇ ଆର୍ଆଇଙ୍କୁ ଆକ୍ରମଣ ହୋଇଥିବା ସୂଚନା।
କଳାହାଣ୍ଡି ଜିଲ୍ଲା ଲୁହୁରା ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଲୁହୁରା, ଲୋହରା, କମାର ଓ ବିନ୍ଧାଣୀ ଜାତିକୁ ଆଦିବାସୀ ଜାତି ଭାବରେ ମାନ୍ୟତା ପ୍ରଦାନ ଦାବି ହୋଇଛି।
ଲୁହୁରା ସମାଜ ପକ୍ଷରୁ ଧର୍ମଗଡ଼ରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଲୋକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଜଅଁରା ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର।
ମୃତକ ହେଲେ ବାରିଡାଙ୍ଗ ପଞ୍ଚାୟତ ବଡ଼ମଠ ଗାଁର ଅଜୟ କୁମାର ସାହୁ। ଆହତ ହେଲେ ସେହି ଗାଁର କବୀନ୍ଦ୍ର ସ୍ୱାଇଁ।
ଜଅଁରା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା ବାଇକ୍। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯାଜପୁର ଜିଲ୍ଲା ବ୍ୟାସନଗରରେ ପ୍ରଥମ ରାଜ୍ୟସ୍ତରୀୟ ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି।
ଏଥିରେ ବିଭିନ୍ନ ଜିଲ୍ଲାର ଦୃଷ୍ଟିବାଧିତ କ୍ରିକେଟ ଦଳ ସାମିଲ ହୋଇଥିଲେ। 2 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ସମାପନ ହୋଇଛି।
ଏଥିରେ ଚାରୋଟି ଜିଲ୍ଲାର ଦୃଷ୍ଟିବାଧିତ କ୍ରିକେଟ ଦଳ ସାମିଲ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ଯାଜପୁରକୁ ହରାଇ ଅନୁଗୁଳ ବିଜୟୀ ହୋଇଥିଲା।
କେନ୍ଦ୍ରାପଡ଼ା ବଳଦେବଜୀଉ ରଥ ଦାଣ୍ଡରେ ଥିବା ଯାତ୍ରୀ ବିଶ୍ରାମାଗାର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ମା ତାରିଣୀଙ୍କର ମନ୍ଦିରରେ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ଭକ୍ତଙ୍କର ସାଧାରଣ ଦର୍ଶନ ବିନା ଭୋଗରେ ଚାଲୁ ରହିଥିଲା।
ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଥିବାରୁ ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲାପାଳ କଟକଣା ଜାରି କରିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିସେମ୍ବର 25 ଏବଂ 26 ତାରିଖ 2 ଦିନ ମଧ୍ୟରେ ବନ୍ଦ ରହିବ।
ବୌଦ୍ଧରେ ଖସିଛି ପାରଦ, ବଢ଼ିଛି ଶୀତ। ଜିଲ୍ଲାରେ ଶୀତ ଲହରୀ ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି।